Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏ କାର୍ଯ୍ୟକ୍ରମକୁ। ଯେଉଁ ଟାଇଟଲ୍ ମୁଁ ଲେଖିଛି, ହାତେ ସିଲେଇ କଲେ ଚାରି ହାତ ଚିରି ଯାଉଛି। ବନ୍ଧୁଗଣ, ହାତେ ସିଲେଇ କଲେ ଚାରି ହାତ ଚିରି ଯାଉଛି, ଇଏ ଢଗ ବା ଇଏ କଥାର ତାତ୍ପର୍ଯ୍ୟ କ'ଣ? ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ ପାଣି ଆଜିର ଏ କାର୍ଯ୍ୟକ୍ରମକୁ। ଏଇ ଯେଉଁ ଟାଇଟଲ୍ ମୁଁ ଦେଇଛି, ତାର କାରଣ ହେଉଛି ଯେ ବହୁତ ପିଲା ପ୍ରିପାରେସନ୍ରେ କ'ଣ ଆଗ ପଛ କରନ୍ତି, ଏଇ ଟାଇଟଲ୍ରୁ ବୁଝିହେବ। କଥା ହେଉଛି, ଆମେ ଯେତେବେଳେ ଜୋସ୍ର ସହିତ ପ୍ରିପାରେସନ୍ କରିବା ପାଇଁ ଚାହାନ୍ତି, ଗୋଟେ ଥଟ୍ ଆସେ ମନକୁ ଯେ ମୁଁ ପ୍ରିପାରେସନ୍ କରିବି, OAS preparation କରିବି, IAS preparation କରିବି ବା any kind of top level examination ପାଇଁ ପ୍ରିପାରେସନ୍ କରିବି। ସେତେବେଳେ ସେଇ ସମୟର ମୁମେଣ୍ଟ ଗୋଟେ ଏକ୍ସାଇଟମେଣ୍ଟ ଏମିତି ଭରିକି ଥାଏ, ଏମିତି ମୋଟିଭେଟେଡ଼ ଥାଆନ୍ତି, ଆମେ ଆଉ କିଛି ନ ଭାବିକିରି ପୁରା କାଳ ବିଳମ୍ବ ନ କରିକି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତି, ଯେଉଁଟାକି ବହୁତ ଭଲ। କିନ୍ତୁ ଧୀରେ ଧୀରେ କ'ଣ ହୁଏ ନା ଗୋଟେ ଡିମୋଟିଭେସନ୍ ଫ୍ୟାକ୍ଟର ଡେଭଲପ୍ କରିଯାଏ। ଡିମୋଟିଭେସନ୍ ମାନେ କୌଣସି କାରଣରୁ ବି ହେଇପାରେ। ମୋର ସାଙ୍ଗସାଥିମାନେ ଡିମୋଟିଭେଟ୍ କରିଦେଲେ, ଇଏ ଗୋଟେ କାରଣ ହେଇପାରେ। ନେଗେଟିଭ୍ ଥଟ୍ ମାଇଣ୍ଡରେ ଆସିଲା, ସତରେ କ'ଣ ମୋର OAS ହେବ, ସତରେ କ'ଣ ମୋର IAS ହେବ, ଏମିତି ବି ଆସିପାରେ। ଏମିତି ବି ଆସିପାରେ ଯେ ଏତେ ପିଲା ଏକ୍ଜାମ୍ ଦେଉଛନ୍ତି, ମୋର କ'ଣ OAS selection ହେବ, IAS selection ହେବ, ବା ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ, ତିନିଟା ଷ୍ଟେଜ୍ କ୍ରସ୍ କରିକି ମାନେ ସିଲେକ୍ସନ୍ ବହୁତ କଷ୍ଟ, ମୋ ପାଖରେ ତ ପଇସା ନାହିଁ, ଫାଇନାନ୍ସିଆଲ୍ ଇସ୍ୟୁଜ୍ ଅଛି, ଷ୍ଟଡି ମେଟେରିଆଲ୍ କିଣିବି କେମିତି, 15-20 ହଜାର ଟଙ୍କା ଖର୍ଚ୍ଚ ହେବ, ଏମିତି ବି ହେଇପାରେ। ବା ଆଣିକିରି ଷ୍ଟଡି ମେଟେରିଆଲ୍ ଲାଭ କ'ଣ, ଯଦି ଆଣିଲି କେମିତି ପଢ଼ିବି, ହଜାର ପ୍ରକାର ଡିମୋଟିଭେସନ୍ ବା ଡିମୋଟିଭେସନ୍, ହତୋତ୍ସାହ ଭାବନା ମନକୁ ଆସିଥାଏ। ଆହୁରି ଅନେକ କିଛି ଆସିପାରେ। କଥା ହେଉଛି, ଆଉ କିଛି ବି ଭାବିପାରନ୍ତି, ମୋର ଓଡ଼ିଆ ଭଲ ହେଉନି, ଇଂଲିଶ ଭଲ ହେଉଛି, ଇଂଲିଶ ଭଲ ହେଉନି, ଓଡ଼ିଆ ଭଲ ହେଉଛି, ଏମିତି ଅନେକ କଥା ଆଜ୍ଞା ମନକୁ ଆସିପାରେ। ମୋ ଜୀବନରେ କେବେ OAS exam ଦେଇନି, IAS exam ଦେଇନି, ହେବ କେମିତି? ଆଗ ଗୋଟେ ଛୋଟିଆ ଚାକିରି କରିଯାଏ, ତାପରେ ଯାଇ ପ୍ରିପାରେସନ୍ କରିବି। ଆଗ ଆମ ଫ୍ୟାମିଲିର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ସୁଧୁରି ଯାଉ, ତାପରେ ମୁଁ ପ୍ରିପାରେସନ୍ କରିବି। ଯେକୌଣସି କାରଣ ପାଇଁ ପୁଣି ଡିମୋଟିଭେଟ୍ ହେଇଯାଆନ୍ତି, ଏଇଟା ନ୍ୟାଚୁରାଲ୍। କିନ୍ତୁ ଆମକୁ ପଜିଟିଭ୍ ଭାଇବ୍ରେସନ୍ ଦ୍ୱାରା ଏ ନେଗେଟିଭ୍ ଫ୍ୟାକ୍ଟରକୁ ହଟେଇବାକୁ ପଡ଼ିବ। ପଜିଟିଭ୍ ଭାଇବ୍ରେସନ୍ ଦ୍ୱାରା ଏ ନେଗେଟିଭ୍ ଫ୍ୟାକ୍ଟରକୁ ହଟେଇବାକୁ ପଡ଼ିବ। ମନେ ପକାନ୍ତୁ, ଆପଣ ଏ ପର୍ଯ୍ୟନ୍ତ ଯେଉଁ ପଜିଟିଭ୍ ମାଇଣ୍ଡ ସେଟ୍ରେ ପ୍ରିପାରେସନ୍ କରିବା ପାଇଁ ଭାବିଥିଲେ, ପ୍ରଥମ ଦିନକୁ ମନେ ପକାନ୍ତୁ, ସେଦିନ କ'ଣ କେହି ଆପଣଙ୍କୁ ଡିମୋଟିଭେଟ୍ କରିଥିଲେ କି? ବା ଯଦି ଡିମୋଟିଭେଟ୍ କରିଛନ୍ତି, ଆପଣ କ'ଣ ଡିମୋଟିଭେଟ୍ ହେଇଯାଇଥିଲେ କି? ହେଇନଥିଲେ। ଏବେ କାହିଁକି ହେଉଛି? ତାର କାରଣ ହେଉଛି ଯେ ଆମ ଭିତରେ ଥିବା ପଜିଟିଭ୍ ଏନର୍ଜି ସେତେବେଳେ ଯେଉଁଟା ଥିଲା, ଏବେ ସେଇଟା ନାହିଁ ବା କମିଯାଇଛି। ମୁଁ ସମସ୍ତଙ୍କ କଥା କହୁନି, କିଛି ପିଲାଙ୍କ ତ ପଜିଟିଭିଟି ବଢ଼େଇ ବଢ଼େଇ ଚାଲିଛି, ବଢ଼ି ବଢ଼ି ଚାଲିଛି। ତ ଏଇ ପଜିଟିଭିଟି ବା ଯେଉଁ ପ୍ରିପାରେସନ୍ ଯେଉଁ ଏନର୍ଜି କମିଗଲା କ'ଣ ପାଇଁ? କାରଣ ଆମେ ଦୁନିଆଦାରୀ ସମସ୍ତଙ୍କ କଥା ଶୁଣିଲେ ଆଉ ପ୍ରୋବ୍ଲେମକୁ ନା ପୁରା ଏକଦମ ସାମ୍ନାରେ ରଖିଲେ, ସଲ୍ୟୁସନ୍ କଥା ଭାବିଲେନି। ଦୁନିଆରେ ଗୋଟେ ଲୋକ ଧରିକି ଆଣନ୍ତୁ ଯାହାର ପ୍ରୋବ୍ଲେମ୍ ନାହିଁ, ଗୋଟେ single man, not a single person in this world is free of problems. When there is life, there is problem. Life ଅଛି ତ, ଜୀବନ ଅଛି ତ ସମସ୍ୟା ଅଛି, ପ୍ରୋବ୍ଲେମ୍ ଅଛି ନା ନାହିଁ? ତ କିଛି ବାହାନାବାଜି, ଏକ୍ସକ୍ୟୁଜେସ୍ ଦେବା ଦ୍ୱାରା କ'ଣ ହୁଏ ନା ଆମର ପ୍ରିପାରେସନ୍ ବାଧାପ୍ରାପ୍ତ ହୁଏ। ସେଥିପାଇଁ ଟାଇଟେଲ୍ ଯଥାର୍ଥରେ ଲେଖାଯାଇଛି, ହାତେ ସିଲେଇ କଲେ ଚାରି ହାତ ଚିରି ଯାଉଛି। ତେଣୁ ଆପଣ ଦକ୍ଷ ହୁଅନ୍ତୁ, ଦକ୍ଷ ହେବାର ଅଛି, କାବିଲିୟତ ବଢ଼ାଅ, ଏନର୍ଜି ଯେଉଁ ଥିଲା ମନେ ପକାନ୍ତୁ ପ୍ରଥମ ଦିନକୁ, ସେ ଏନର୍ଜିଟା ଆଣନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଠାରୁ ବାହାରକୁ ଆସନ୍ତୁ, ରେଗୁଲାରଲି ପଢ଼ାପଢ଼ି କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସିଲେକ୍ସନ୍ ନେବେ। OAS exam କିଛି ବଡ଼ କଥା ନୁହଁ। ମେନ୍ ବଡ଼ କଥା ହେଉଛି କ'ଣ ଯେ ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କେତେ ପଜିଟିଭ୍ ରହୁଛି। Be happy always, maintain the happiness, because happiness can improve your preparation, can improve your memory power. କାରଣ ଆମେ ଯେତେବେଳେ ହାପି ରୁହନ୍ତି, ସେତେବେଳେ ଆକ୍ଟିଭନେସ୍ ଆସେ ମାଇଣ୍ଡରେ, ଆଉ ଆକ୍ଟିଭନେସ୍ ଯେତେବେଳେ ଆସିଯାଏ ମାଇଣ୍ଡରେ, ସବୁକିଛି ପସିବୁଲ୍ ଲାଗେ। ତେଣୁ ମୋର କହିବାର ମୁଖ୍ୟ କଥା ହେଉଛି ଯେ ଆକ୍ଟିଭ ରୁହନ୍ତୁ, ହାପି ରୁହନ୍ତୁ, ପ୍ରୋବ୍ଲେମକୁ ପ୍ରୋବ୍ଲେମ୍ ନଜରରେ ନ ଦେଖିକିରି ତାକୁ ସର୍ଟ ଆଉଟ୍ କରନ୍ତୁ, ସଲ୍ୟୁସନ୍ ଖୋଜନ୍ତୁ ଏବଂ ଆପଣ ହାତେ ସିଲେଇ କଲେ ଚାରି ହାତ ଯେଉଁ ଚିରି ଯାଉଛି, ହାତେ ସିଲେଇ କଲେ ଚାରି ହାତ ଆହୁରି ବି ସିଲେଇ ହେଇଯିବ ବା ଆଠ ହାତ ସିଲେଇ ହେଇଯିବ ବୋଲି ଭାବନ୍ତୁ। ସେଇଟା କେମିତି ହେବ? ଯେତେବେଳେ ଆପଣ ପରିଶ୍ରମ କରିବେ, ରେଗୁଲାର ବେସିସ୍ରେ ପଢ଼ିବେ। ଭାବୁଛି ଆପଣମାନେ ବୁଝିପାରୁଥିବେ। ଏ କଥାକୁ ଭୁଲି ଯାଆନ୍ତୁ ଯେ ଆମର ହାତେ ଲେଖିଲେ ବା ହାତେ ସିଲେଇ କଲେ ଚାରି ହାତ ଚିରି ଯାଉଛି, ଆମର ଆଠ ହାତ ବା ଆଠ ପେଜ୍ ଆହୁରି ବଢ଼ିଯିବ ପଢ଼ା। ଏକଥା ଭାବିକରି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Love you guys.